ଭାବାବେଗ ସହ ଖେଳ। ଶ୍ରୀମନ୍ଦିରରେ ଘଟୁଛି ଗୋଟିଏ ପରେ ଗୋଟିଏ ଘଟଣା। ଜଗନ୍ନାଥ ମନ୍ଦିର ଦାୟିତ୍ୱ କାହାର? ଇଏ ହେଉଛି ଶ୍ରୀମନ୍ଦିର 22 ପାହାଚର ଦୃଶ୍ୟ। 22 ପାହାଚରେ ଲହଡ଼ା ମାରୁଛି ବର୍ଷା ପାଣି। ପୂର୍ବରୁ କେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। କେବଳ ଏହି ଗୋଟିଏ ଘଟଣା ନୁହେଁ, 2 ଦିନ ପୂର୍ବରୁ ବେହେରଣ ଦ୍ୱାର ନିକଟରୁ ଜଣେ ଯୁବକ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଏହା ପୂର୍ବରୁ ଜଣେ ଯୁବକ ରୋଷ ଘରେ ପଶି ଚୁଲି ଭାଙ୍ଗିଥିଲେ। ନିକଟରେ ଗର୍ଭଗୃହରୁ ଚୂନପଥର ଖସିଥିଲା। ଏହାରି ମଧ୍ୟରେ ଅନେକ ଥର ଶ୍ରୀମନ୍ଦିର ଭିତର ଦୃଶ୍ୟ ଭାଇରାଲ ହେବା ନଜିର ରହିଛି। ଏସବୁ ଘଟଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ଶ୍ରୀମନ୍ଦିର? ସୁରକ୍ଷିତ ଅଛି ତ ଶ୍ରୀମନ୍ଦିରର ଗର୍ଭଗୃହ? କେତେ ସୁରକ୍ଷିତ ମହାପ୍ରଭୁଙ୍କ ରତ୍ନଭଣ୍ଡାର? କାହା ଦେଖା ରଖାରେ ରହିଛି ଶ୍ରୀମନ୍ଦିର?
ସରକାର ସୁପ୍ରିମକୋର୍ଟଙ୍କ ଆଦେଶକୁ ଫୁ କରିଦେଇଛନ୍ତି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯାହାଙ୍କୁ ଦାୟିତ୍ୱରେ ରଖିଛନ୍ତି, ବିଭିନ୍ନ ସଂସ୍ଥା ଦାୟିତ୍ୱରେ ଥାଇକିରି ଶ୍ରୀମନ୍ଦିର ପ୍ରଶାସକ ହେଉଛନ୍ତି। ଫଳରେ ସେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କ ବିଭାଗ କଥା ବୁଝୁଛନ୍ତି। ମାସେ, 2 ମାସ, 3 ମାସରେ ଥରେ ଏଠିକି ଆସୁଛନ୍ତି।
ଯିଏ ଆସୁଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହୋଇ, ତାଙ୍କୁ ସରକାରୀ ସ୍ତରରେ ଅନ୍ୟ ଦାୟିତ୍ୱ ନ ଦେଇ କେବଳ ଶ୍ରୀମନ୍ଦିରର ଦାୟିତ୍ୱ ଯଦି ଦିଆଯାଆନ୍ତା, ନିଶ୍ଚିତ ଭାବରେ ନୀତି ଶୃଙ୍ଖଳାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଶୃଙ୍ଖଳା ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ସୁରକ୍ଷା ଯାହା ଏବେ ପ୍ରଶ୍ନ ଉଠିଛି, ତାହା ନିଶ୍ଚିତ ଭାବରେ ଠିକ୍ ହେଇପାରନ୍ତା।
ଏଭଳି ସ୍ଥିତିରେ 19 ଦିନିଆ ଛୁଟିରେ ରହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ବାବୁଙ୍କ ହାତରେ ପୂର୍ତ୍ତ ଏବଂ ଖାଦ୍ୟ ଯୋଗାଣ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ରହିଛି। ହେଲେ ରାଜ୍ୟ ସରକାର ସବୁ ଜାଣିବି କିଭଳି ଶ୍ରୀମନ୍ଦିର ଦାୟିତ୍ୱ କାହାରିକୁ ଦେଇନାହାନ୍ତି? ଗତ 8 ତାରିଖରେ ରତ୍ନଭଣ୍ଡାର ମରାମତି ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା ଏଏସ୍ଆଇ। ହେଲେ ରାଜ୍ୟ ସରକାର ନୀରବ। ପୂର୍ବରୁ ମଧ୍ୟ 2018 ମସିହା ଏପ୍ରିଲ ମାସରେ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ ବି ସମ୍ଭବ ହୋଇନଥିଲା। ତେବେ ପ୍ରଶ୍ନ ଉଠୁଛି, ସୁରକ୍ଷିତ ରହିଛି ତ ମହାପ୍ରଭୁଙ୍କ ମହଣ ମହଣ ଅଳଙ୍କାର?
ସେ ଯାହା ବି ହଉ, ଜଗନ୍ନାଥ ମନ୍ଦିର ଯେଉଁ ବିଭିନ୍ନ ସମସ୍ୟା ଅଛି, ବହୁତ ସମସ୍ୟା ରହୁଛି, ତେଣୁକରି ସ୍ଥାୟୀ ପ୍ରଶାସକ ନିଜେ ରହିଲେ ତା ଦ୍ୱାରା ସମସ୍ତ ଜିନିଷ ଖୁବ୍ ଶୀଘ୍ର ସମସ୍ତ କାର୍ଯ୍ୟ ହେବ। ରାଜ୍ୟ ସରକାର ଆକୁ ଯେଉଁଟା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ସେଇ ଲାଇନ୍ରେ ଖୁବ୍ ଶୀଘ୍ର ଗୋଟେ ସ୍ଥାୟୀ ପ୍ରଶାସକ ଯଦି ନିଯୁକ୍ତି କରିବେ, ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ଉନ୍ନତି ହେବ।
ଯଦି ମୁଖ୍ୟ ସେଠି ଜଣେ କିଏ ଦାୟିତ୍ୱରେ ରହିବେ, ପରମାନେଣ୍ଟ ଲୋକ ରହିବେ, ତାହେଲେ ସେଟା ମନ୍ଦିରର କାର୍ଯ୍ୟ, ରତ୍ନଭଣ୍ଡାର ଭାଙ୍ଗି ଯାଉଥିବା କାର୍ଯ୍ୟ କି ଯେକୌଣସି କାର୍ଯ୍ୟ ହଉ, ଯେଉଁଟା 6 ମାସ ଲାଗୁଛି ସେଇଟା 6 ଦିନ ଭିତରେ ହେବ, ସେଇଟା ନିହାତି ଆମେ ଡିମାଣ୍ଡ କରୁଛୁ।
କେଉଁଠି ନା କେଉଁଠି ଶ୍ରୀମନ୍ଦିରର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ଏହାର ଜବାବ କାହାରିକୁ ମିଳିପାରୁନି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳୁଥିବା ଭଳି ମନେ ହେଉଛି।
ଜଗନ୍ନାଥ ମନ୍ଦିରର ଏକ ସ୍ଥାୟୀ ପ୍ରଶାସକ ନିଯୁକ୍ତି କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ରାଜ୍ୟ ସରକାର ମାନି ନାହାନ୍ତି ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ କଥା, ଗତ 8 ତାରିଖରେ ମଧ୍ୟ ଯେଉଁ ଏଏସ୍ଆଇ ଚିଠି ଦେଇଛି ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବା ପାଇଁ, ସ୍ଥିତି ପରଖିବା ପାଇଁ, ଆଜି ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ କିମ୍ବା ମନ୍ଦିର ପରିଚାଳନା କମିଟି ମଧ୍ୟ ତାର ନିଷ୍ପତ୍ତି ନେଉନାହିଁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଛୁଟିରେ ଅଛନ୍ତି, କାହା ହାତରେ ଦେଇନାହାନ୍ତି ମନ୍ଦିର ଦାୟିତ୍ୱ। ଯଦି ଏହି ସମୟରେ ଶ୍ରୀମନ୍ଦିରର କିଛି ଅଘଟଣ ଘଟେ, ଦାୟୀ ରହିବେ କିଏ? ପୁରୀରୁ ଶକ୍ତିପ୍ରସାଦ ମିଶ୍ର ଓ ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।